ଚୋର ହାବିଲଦାରଙ୍କୁ ହାଲୁଆ ବହୁତ ପ୍ରିୟ। ୟାକୁ ଖାଇ ତାଙ୍କର ମୁଡ୍ ଭଲ ଥିଲାବେଳେ ମୁଁ ତାଙ୍କୁ ସବୁ ସତ କଥା କହିଦେବି। ସେ ଖେଳନା କାନ୍ଦିବା, କଖାରରୁ ରକ୍ତ ବାହାରିବା, ବୟସ୍କ ଲୋକଙ୍କ କଥା, ଆଉ କେମିତି ମୋ ଗର୍ଭରୁ ଜନ୍ମିତ ଛୁଆ ତାଙ୍କ ପାଇଁ ବିପଦ ପାଲଟିବ, ସବୁ କଥା କହିଦେବି।
ଦିଦି, ତମେ ହଉଛ ଶାଶୁ। ତମେ ଯଦି ତମ ବୋହୂର ଗୋଡ଼ ଆଙ୍ଗୁଠିକି ନ ଚାପିବ ନା, ସିଏ ଆଉ ତମ କାବୁରେ ରହିବନି।
ଆରେ, ଏମିତି କେମିତି କାବୁରେ ରହିବନି? ମୁଁ ତ ତାକୁ ମୋ ଆଙ୍ଗୁଠି ଅଗରେ ନଚେଇବି, ଏବେ ଦେଖ।
ଦେଖିବା ଦିଦି ତାଙ୍କର ଏ ବିଧବା ବୋହୂକୁ ନିଜ କାବୁରେ ଆଣିପାରୁଛନ୍ତି କି ନାହିଁ।
ହାତ ପୋଡ଼ିଦେଲା ଲୋ।
ମା, ଆପଣ ଏଇଠି କ'ଣ କରୁଛନ୍ତି?
ମୁଁ ତ ଦେଖିବାକୁ ଆସିଥିଲି ତୁ କେମିତି ରୋଷେଇ କରୁଛୁ, ହେଲେ ତୁ କ'ଣ କଲୁ? ମୋ ହାତଟାକୁ ପୋଡ଼ିଦେଲୁ।
କ୍ଷମା କରିଦିଅନ୍ତୁ ମୋତେ, କ୍ଷମା କରିଦିଅନ୍ତୁ, ମୁଁ ଜାଣିଶୁଣି କରିନି।
ଆଜି ଅତିଥି ମାନେ ଆସିବେ, ଏ ପୋଡ଼ା ହାତ ନେଇ ମୁଁ ତାଙ୍କୁ କେମିତି ସ୍ୱାଗତ କରିବି?
କ୍ଷମା ମାଗୁଛି ମା, ହାତ ଦେଖାନ୍ତୁ, ମୁଁ କିଛି ଗୋଟେ ଲଗେଇ ଦଉଛି।
ଛାଡ଼ ମତେ, ଦରକାର ନାହିଁ। ଠିକରେ କାମ କର, ହାଲୁଆ ମିଠା ହବା ଦରକାର, ବୁଝିଲୁ?
କ'ଣ ହେଲା ଦିଦି, ଆଙ୍ଗୁଠି ଚିପି ପାରିଲନି? ଦେଖ ଦିଦି, ସମୟ ଯେତିକି ଯେତିକି ବଢ଼ିବ, ସିଏ ସେତିକି ସେତିକି ତମ କାବୁରୁ ବାହାରି ଯିବ।
ମୋଠୁ ବଳି ଯାଇପାରିବନି ସିଏ।
କ'ଣ ହେଲା? ଏମିତି ବଲ ବଲ ହେଇକି କାହିଁକି ମତେ ଦେଖୁଛୁ? ତୋ କାମରେ ତୁ ମନ ଦେ, ଆମ ପାଖରେ ନୁହଁ। ଗୋଟେ ପିଠା କଡ଼ିକା ସମ୍ଭାଳି ପାରୁନି, ଇଏ ପୁଣି ଆସିଲା ଛୁଆ ସମ୍ଭାଳିବ। ନାଇଁ, ମୁଁ କହିବାକୁ ଚାହୁଁନଥିଲି, ହେଲେ କହୁ କହୁ ପାଟିରୁ ବାହାରି ପଡ଼ିଲା। ମୁଁ କ'ଣ କହିବାକୁ ଚାହୁଁଥିଲି କି, ନିଜର ତ ପୁଣି ଧ୍ୟାନ ରଖିବା ଦରକାର ନା। ଛୁଆ ସମ୍ଭାଳିବା କ'ଣ ସହଜ କାମ?
ସହଜ ତ ଦୁନିଆରେ କୋଉ କାମ ବି ନୁହଁ।
ଦେଖ ଦିଦି, ତା କଥାରେ କେମିତି ବାଟୁଳି ବାଜୁନି। ଯଦି ଆଙ୍ଗୁଠି ନ ଚିପିବ ନା, ମୁଣ୍ଡ ଚିପିବା ଅବସ୍ଥା ଆସିଯିବ। ଆଉ ହଁ, ତମକୁ କହିଦଉଛି, ପରେ ଆଉ କହିବନି ଶିଖା ମୋତେ କିଛି ବିଧି କଥା କହିଲାନି ତ। ହଁ।
ସରି ମା, କ୍ଷମା କରିଦିଅ।
ଏମିତି କାମ କରୁଛୁ ତୁ, ମତେ ମାରିଦବୁ ନା କଣ?
ଭୁଲ ହେଇଗଲା ମା, ମୋର ଭୁଲ ହେଇଗଲା, ସରି।
ଭୁଲ ହେଇଗଲା?
ତୋ ଦେହେ କିଛି ହବନି ଲୋ ଝିଅ। ବୋହୂ ନୁହଁ, ତୁ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧା ପାଲଟି। ହଁ, ଚାଲ ଦିଦି।
ଅସଲରେ ଚାଲିଛି କ'ଣ? ଖୁଡ଼ି ଆଉ ଶାଶୁ ମା କ'ଣ କରିବାକୁ ଚାହୁଁଛନ୍ତି?
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।